ଅଳସୁଆ ଓ ପିଶାଚ। ରବି 20 ବର୍ଷ ବୟସରେ ପିତୃହୀନ ହେଲା। ଯଦିଓ ସେ ବୁଦ୍ଧିମାନ, କିନ୍ତୁ ସ୍ୱଭାବରେ ବଡ଼ ଅଳସୁଆ ଥିଲା। ଦିନେ ତାର ମା ତାକୁ କହିଲେ, ପୁଅ, ତୁ ତ ଚାଷବାସ କାମରେ ଆଦୌ ମନ ଦେଉନାହୁଁ। ଏମିତି ହେଲେ ଫସଲ ଉଜୁଡ଼ିଯିବ ଓ ଜମି ସବୁ ପଡ଼ିଆ ହୋଇ ରହିଯିବ। ଆମେ ଖାଇବା କ'ଣ ଆଉ ଚଳିବା କେମିତି? ରବି ମା'ର କଥା ଶୁଣି ବିରକ୍ତ ହୋଇ କହିଲା, ମା, ଦୁନିଆରେ ଏତେ ପ୍ରକାର କାମ ଥାଉ ଥାଉ ତୁ ମୋତେ ଖରା ବର୍ଷାରେ ସେ କ୍ଷେତରେ ପଡ଼ିରହି କାମ କରିବାକୁ କାହିଁକି ବାଧ୍ୟ କରୁଛୁ? ମୋ ଦେଇ ସେସବୁ କାମ ଜମା ବି ହେଲେ ହୋଇପାରିବ ନାହିଁ। ବରଂ ଅନ୍ୟ କିଛି ଗୋଟେ କାମ ମିଳିଲେ କରନ୍ତି। ହେଲେ ମୋତେ ବା କାମ ଦେବ କିଏ? ଛି, ଏଇଟା ଗୋଟେ ଗାଁ ନା ଶ୍ମଶାନ? ଏତିକି କହି ସେ ରାଗରେ ଘର ଛାଡ଼ି କୁଆଡ଼େ ଚାଲିଗଲା। ଏବେ ସେ କୁଆଡ଼େ ଯିବ ତାହା ମଧ୍ୟ ତାକୁ ଜଣା ନଥିଲା। ଏମିତି ବାଟ ଚାଲୁ ଚାଲୁ ସେ ଅପରାହ୍ନ ସମୟରେ ଯାଇ ଗୋଟେ ଘନ ଜଙ୍ଗଲ ମଧ୍ୟରେ ପ୍ରବେଶ କଲା। ନ ଖାଇ ନ ପିଇ ବାଟ ଚାଲିଥିବାରୁ ସେ ହାଲିଆ ହୋଇ ପାଖରେ ଥିବା ଗୋଟେ ତେନ୍ତୁଳି ଗଛ ମୂଳରେ ବସିପଡ଼ିଲା ଏବଂ ନିଜର ଦୁର୍ଦ୍ଦଶା କଥା ଭାବି କାନ୍ଦିବାକୁ ଲାଗିଲା। ତା ମନରେ ନିଜ ଜୀବନ ପ୍ରତି ବିତୃଷ୍ଣା ଭାବ ସୃଷ୍ଟି ହେଲା। ସେ କହିଲା, ଯଦି ଏ ଜଙ୍ଗଲରେ କୌଣସି ପଶୁ କିମ୍ବା ପିଶାଚ ଆସି ତାକୁ ଖାଇଯାଏ, ତେବେ ଅନ୍ତତଃ ପକ୍ଷେ ତାକୁ ଏଭଳି ଜୀବନରୁ ମୁକ୍ତି ମିଳନ୍ତା। ସଙ୍ଗେ ସଙ୍ଗେ କେଉଁଆଡ଼ୁ ଗୋଟେ ଶବ୍ଦ ଶୁଭିଲା, ଏଠାରେ କେହି ଜଙ୍ଗଲୀ ପଶୁ ନାହାନ୍ତି, କେବଳ ମୁଁ ହିଁ ଅଛି। ରବି ଆଶ୍ଚର୍ଯ୍ୟ ହୋଇ ବୁଲି ଚାହିଁ ଦେଖିଲା ଯେ ସେଠାରେ ପିଶାଚଟିଏ ଠିଆ ହୋଇ ବିକଟ ହାସ୍ୟ କରୁଛି। ତାପରେ ସେ ପାଖକୁ ଆସି କହିଲା, ତୁମେ ମୋତେ ମନେ ପକାଇଲ ଆଉ ମୁଁ ଆସିଗଲି। ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? ଆଉ ମୋତେ ବି ତୁମ ଭଳି ଗୋଟେ ଅଳସୁଆ ଲୋକଟେ ଦରକାର। ପିଶାଚକୁ ଦେଖିବା ମାତ୍ରେ ରବି ଡରିଗଲା। କିନ୍ତୁ ତାକୁ ଅଳସୁଆ ଲୋକ ଦରକାର ବୋଲି କହିଥିବାରୁ ସେ ଖୁସି ହୋଇଯାଇ ପିଶାଚକୁ କହିଲା, ହଁ, ମୁଁ ତ ଅଳସୁଆଟେ। ହେଲେ ତୁମେ ମୋତେ କିଭଳି ଭାବରେ ସାହାଯ୍ୟ କରିପାରିବ? ଯାହା ଚାହିଁବ ଦେବି, କିନ୍ତୁ ତୁମକୁ ମୋର ଗୋଟେ ସର୍ତ୍ତ ମାନିବାକୁ ପଡ଼ିବ, ପିଶାଚ କହିଲା। ଏବେ କୁହ, ତୁମର ସର୍ତ୍ତ କ'ଣ? ରବି ପଚାରିଲା। ଆଗାମୀ 5 ବର୍ଷ ପର୍ଯ୍ୟନ୍ତ ମୁଁ ତୁମର ଚାକର ହୋଇ ରହିବି। ତୁମେ ଯାହା ଚାହିଁବ ମୁଁ ଦେବି। ତୁମେ ରାଜା ଭଳି ସୁଖ ଭୋଗ କରିବ, କିନ୍ତୁ ମାତ୍ର 5 ବର୍ଷ ପାଇଁ, ପିଶାଚ କହିଲା। ତାପରେ? ରବି ପଚାରିଲା। କାରଣ ତା ମନରେ ଆଶଙ୍କା ଥାଏ ଯେ ଅବଶ୍ୟ ପିଶାଚ ପରେ ଖଟେଇବ, ନ ହେଲେ ମାରିଦେବ। ତାପରେ ସାରା ଜୀବନ ତୁମେ ମୋର ଚାକର ହୋଇ ରହିବ। ତୁମକୁ ମୁଁ ମୋ ସାଥିରେ ନେଇଯିବି। କିନ୍ତୁ ମୁଁ ଯଦି ତୁମର କିଛି କାମ ନ କରେ, ତେବେ ଆମର ସର୍ତ୍ତ ସେଇଠି ଭାଙ୍ଗିଗଲା ବୋଲି ଜାଣିବ। ତାପରେ ଆମେ ଯିଏ ଯାହା ବାଟରେ ଚାଲିଯିବା, ପିଶାଚ କହିଲା। ରବି ପିଶାଚର ସର୍ତ୍ତ ମାନିଯିବା ମାତ୍ରେ ରବିର ଥଳି ସଙ୍ଗେ ସଙ୍ଗେ ସୁନା ମୋହରରେ ଭର୍ତ୍ତି ହୋଇଗଲା। ତୁମର ଯେତେବେଳେ ଯାହା ଦରକାର ହେବ, ସେତେବେଳେ ମୋତେ ସ୍ମରଣ କରିବ। ବାସ୍, ମୁଁ ଆସିଯିବି। ଏତିକି କହି ପିଶାଚ କୁଆଡ଼େ ପଳାଇଲା। ରବି ଘରକୁ ଫେରି ମାଆକୁ ସବୁ କଥା କହିଲା। ସୁନା ମୋହର ସବୁ ଦେଖାଇଲା। ଏକମାତ୍ର ପୁଅ ପୁଣି ପିଶାଚର ଚାକର ହୋଇ ରହିବ, ଏ କଥା ଶୁଣି ସେ ଦୁଃଖରେ କାନ୍ଦିବାକୁ ଲାଗିଲେ। ସେ ପୁଅକୁ କହିଲେ, ତୁ ଏହି ସର୍ତ୍ତକୁ ବନ୍ଦ କର। ତା ମୋହର ସବୁ ତାକୁ ଫେରାଇ ଦେ। ରବି ରାଗରେ ବକ୍ ବକ୍ କରି ମାଆକୁ ଗାଳି ଦେଇ ଘର ଛାଡ଼ି ପୁଣି ପଳାଇଲା। ରବି ଜଙ୍ଗଲରେ ପହଞ୍ଚି ପିଶାଚକୁ ସ୍ମରଣ କଲା। ପିଶାଚ ଆସିବା ମାତ୍ରେ ତାକୁ କହିଲା, ମୁଁ ଜଙ୍ଗଲର ଅନ୍ୟ ପ୍ରାନ୍ତରେ ରହିବାକୁ ଚାହେଁ। ମୋ ପାଇଁ ଏକ ପ୍ରାସାଦ ନିର୍ମାଣ କର। ସେଥିରେ ଦାସଦାସୀ ପୂର୍ଣ୍ଣ ଥିବେ। ମୋତେ ସୁନା ମୋହର ଭର୍ତ୍ତି ଏକ ଥଳି ଦିଅ। ପିଶାଚ ତତ୍କ୍ଷଣାତ୍ ରବିର ସବୁ ଇଚ୍ଛା ପୂରଣ କଲା। ରବି ଆନନ୍ଦରେ ଏକ ମାସ କଟାଇଲା। ତାପରେ ସେ ପୁଣି ପିଶାଚକୁ ସ୍ମରଣ କଲା। ପିଶାଚ ଦେଖା ଦିଅନ୍ତେ ରବି କହିଲା, ଜଙ୍ଗଲରେ ବୁଲିବାକୁ ମୋର ଗୋଟେ ହାତୀ ଆଉ ଚାରୋଟି ଘୋଡ଼ା ଦରକାର। ପୁଣି ସେମାନଙ୍କର ଯତ୍ନ ନେବା ଲାଗି ଚାକର ମଧ୍ୟ ଦେବ। ପିଶାଚ ସେ ସବୁର ବ୍ୟବସ୍ଥା ତତ୍କ୍ଷଣାତ୍ କରିଦେଲା। ପୁଣି ମାସେ ପରେ ରବି ପିଶାଚକୁ ସ୍ମରଣ କଲା। ପିଶାଚ ପଚାରିଲା, ପୁଣି କ'ଣ ଦରକାର ହେଲା? ରବି କହିଲା, ଏତେ ଧନ ସମ୍ପତ୍ତି, କୋଠାବାଡ଼ି ହେଲା, ତାକୁ ସବୁ କ'ଣ ଚୋର ନେବ? ଚାକର ବାକରଙ୍କର କ'ଣ ଯାଏ ଆସେ? ସେଥିପାଇଁ ଚାରୋଟି ପୋଷା ବାଘ ଦିଅ। ସେମାନେ ପୋଷା କୁକୁର ପରି ଚାରି ଦ୍ୱାରରେ ଜଗିବେ। ପିଶାଚ ଯାଇ ବାଘମାନଙ୍କୁ ନେଇ ଆସିଲା। ତାପରେ ପଥର ଉଠାଇବା, ପାଚେରୀ ବନାଇବା ଇତ୍ୟାଦି ନାନା କାର୍ଯ୍ୟ ପିଶାଚ ଦ୍ୱାରା କରାଇବାରୁ ପିଶାଚ ଟିକିଏ ଚିଡ଼ିଗଲା। ସେ ରବିକି କହିଲା, ମୁଁ ଯଦି ଜାଣିଥାନ୍ତି ତୁମେ ମୋତେ ଏହିଭଳି ଭାବେ ଖଟାଇବ, ତେବେ ମୁଁ ତୁମ ପାଖକୁ ଆସିନଥାନ୍ତି। ଠିକ୍ ଅଛି, ଦିନେ ତ ତୁମେ ମୋ ପାଖକୁ ଆସିବ। ସେତେବେଳେ ମୁଁ ତୁମକୁ ଗରମ ତେଲରେ ପକାଇବି, ଜଳନ୍ତା ନିଆଁରେ ପକାଇ ପୋଡ଼ିବି। ଭାବ ନାହିଁ ଯେ ଥରକରେ ମୁଁ ତୁମକୁ ଖାଇଦେବି। ଛୁରୀ ଧରି ଖଣ୍ଡ ଖଣ୍ଡ କରି କାଟି ଖାଇବି 6 ମାସ ପର୍ଯ୍ୟନ୍ତ, ଦାନ୍ତ ରଗଡ଼ି କହିଲା ପିଶାଚ। ରବି ହସିଦେଇ କହିଲା, ମୁଁ ତୋ ହାତରେ ପଡ଼ିବି ବୋଲି ଭାବୁଛୁ? ଏମିତି 5 ବର୍ଷ ପୂରିବାକୁ ଯାଉଥାଏ। ରବି ଯାହା କହେ ପିଶାଚ କରେ। 5 ବର୍ଷ ପୂରିବା ପୂର୍ବରୁ ରବି ବଡ଼ ଚିନ୍ତାରେ ପଡ଼ିଲା। ପ୍ରତିଦିନ ରାତିରେ ନିଜ ଭବନର ସମ୍ମୁଖରେ ଠିଆ ହୋଇ ସେ ଭାବେ କ'ଣ କରିବ। ଦିନେ ଘର ପାଖରୁ ଏମିତି ଚାଲି ଚାଲି ଯାଉଥିବା ବେଳେ ଏକ ପୁରୁଣା ପୋଖରୀ ପଡ଼ିଲା। ସେ କିଛି ସମୟ ସେ ପୋଖରୀ କୂଳରେ ବସିବାକୁ ଭାବିଲା। ସେଇ ପୋଖରୀରେ ବେଙ୍ଗମାନେ ରଡ଼ି କରୁଥାନ୍ତି। ସେ ଭାବି ଭାବି ସେଇଠି ଶୋଇପଡ଼ିଲା। ହଠାତ୍ ଗୋଟେ ବଡ଼ ବେଙ୍ଗ ପୋଖରୀରୁ ଡେଇଁ ଆସି ତା ପେଟ ଉପରେ ପଡ଼ିଲା ଓ ପୁଣି ଡେଇଁ ପଡ଼ି ପୋଖରୀ ଭିତରେ ପଡ଼ିଗଲା। ତାକୁ ଦେଖି ରବି ମୁଣ୍ଡରେ ଗୋଟେ ବୁଦ୍ଧି ପଶିଲା। ସେ ଟିକେ ଆରାମରେ ବସିଲା ଏବଂ ପିଶାଚକୁ ଡାକିଲା, ରେ ପିଶାଚ, ଶୀଘ୍ର ମୋ ପାଖକୁ ଆସ। ସାଙ୍ଗେ ସାଙ୍ଗେ ପିଶାଚ ଆସି ହାଜର ହୋଇଗଲା। ରବି କହିଲା, ଏବେ ମୁଁ ତୋତେ ଗୋଟେ ନୂଆ କାମ ଦେଉଛି। 5 ବର୍ଷ ପୂରିବାକୁ ଆଉ କିଛି ସମୟ ଅଛି। ଶୀଘ୍ର କୁହ ମୋତେ କି କାମ କରିବାକୁ ପଡ଼ିବ? ଆଉ ତାପରେ ସମୟ ସରିଗଲେ ତୁମେ ମୋର ଚାକର ହୋଇ ରହିବ। ପିଶାଚ କହିଲା, ମୁଁ ବେଙ୍ଗମାନଙ୍କର ଗୀତ ଶୁଣିବାକୁ ଚାହେଁ। ଏ ପୋଖରୀରେ ଯେତେ ବେଙ୍ଗ ଅଛନ୍ତି ତାଙ୍କୁ ସବୁ ଧରି ଗଛ ଡାଳରେ ବସାଇବ ଓ ସେମାନେ ଗୀତ ବୋଲି ମୋତେ ଶୁଣାଇବେ, କହିଲା ରବି। ଠିକ୍ ଅଛି କହି ପିଶାଚ ପାଣିରେ ବୁଡ଼ି ବେଙ୍ଗଟିଏ ଆଣି ଗଛ ଡାଳରେ ବସାଇ ଅନ୍ୟ ବେଙ୍ଗ ଆଣିବା ବେଳକୁ ପୂର୍ବଟି ପାଣିକୁ ଡେଇଁ ପଡ଼ିଥାଏ। କାମ କରି କରି ବିଚରା ପିଶାଚ ଥକିଗଲା ସିନା, ହେଲେ ରବିକି ଗୀତ ଶୁଣାଇ ପାରିଲା ନାହିଁ। ଶେଷକୁ ସେ ହାର ମାନିଲା। ପୂର୍ବ ସର୍ତ୍ତ ଅନୁସାରେ ସର୍ତ୍ତର ନିୟମ ଭଙ୍ଗ ହେଲା। ରବି ଖୁସିରେ କହିଲା, ସର୍ତ୍ତ ଅନୁସାରେ ମୁଁ ଯାହା କହିଲି ତୁ ତାହା ପୂରଣ କରିପାରିଲୁ ନାହିଁ। ଏବେ ତୁ ତୋ ରାସ୍ତା ଦେଖ ଆଉ ମୁଁ ମୋ ରାସ୍ତା ଦେଖିବି। ମୁଁ ଏବେ ମୋ ମା ପାଖକୁ ଯାଇ ଚାଷବାସ କାମ କରି ଚଳିବି। ମୋର ଅଳସୁଆପଣ ଚାଲିଗଲାଣି। ଏତିକି କହି ରବି ତା ଗାଁ ଆଡ଼େ ଚାଲିଲା। ପିଶାଚ ଆଉ କରେ କ'ଣ? ସେ କହୁଥାଏ, ଆରେ ହେ ଅଳସୁଆ, ତୁ ତ ବଡ଼ ବୁଦ୍ଧିମାନ ହୋଇଗଲୁରେ। ଏଣିକି ଅଳସୁଆମାନଙ୍କଠାରୁ ମୁଁ ନିଜକୁ ଦୂରରେ ରଖିବି। ଏତିକି କହି ସେ ଅଦୃଶ୍ୟ ହୋଇଗଲା। ଆଶା କରୁଛି ଆପଣମାନଙ୍କୁ ଏହି କାହାଣୀଟି ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଆପଣମାନଙ୍କୁ ଏହି କାହାଣୀଟି ଭଲ ଲାଗିଥାଏ, ତେବେ କମେଣ୍ଟ ବକ୍ସରେ ଆପଣଙ୍କର ବହୁମୂଲ୍ୟ ମତାମତ ଦେବେ। ଏଥିସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଗକୁ ଆହୁରି ଏହିଭଳି ସୁନ୍ଦର ସୁନ୍ଦର କାହାଣୀ ଆଣି ଆସିବା ଲାଗି ମୁଁ ଯଥାସମ୍ଭବ ଚେଷ୍ଟା କରିବି। ରହିଲି, ଜୟ ଜଗନ୍ନାଥ।